ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆସନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ନିକଟକୁ ଯିବା। ଆପଣମାନେ ସମସ୍ତେ ଜାଣନ୍ତି, ସାହିତ୍ୟ ଜାତୀୟ ଜୀବନର ନିର୍ମାତା। ଜାତୀୟ ଜୀବନର ଗତି ନିରୂପଣ କରିବାକୁ ହେଲେ ସାହିତ୍ୟର ଦ୍ୱାର ଉଦ୍ଘାଟନ କରିବାକୁ ହୁଏ। ସାହିତ୍ୟ ଜାତୀୟ ଜୀବନର ମାନମନ୍ଦିର। ସାହିତ୍ୟ ମାଧ୍ୟମରେ ଜାତି ସମ୍ମୁଖରେ ନୂତନ ସରଣୀର ସନ୍ଧାନ ଓ ଉନ୍ନତିର ପଥ ନିର୍ଦ୍ଦେଶିତ ହୋଇଥାଏ। ଯେଉଁ ଜାତିର ସାହିତ୍ୟ ଯେତେ ପରିପୁଷ୍ଟ, ସେ ଜାତି ସେତେ ବଳିଷ୍ଠ ଆଉ ଉନ୍ନତ। ସେଇଥିପାଇଁ କୁହାଯାଇଛି, ଜାତୀୟ ସାହିତ୍ୟ ଉନ୍ନତି ନୋହିଲେ ଜାତିର ଉନ୍ନତି ନୋହୁଏ କେବେ। ସାହିତ୍ୟ ଜାତୀୟ ଜୀବନ ଆଦର୍ଶ, ଉଠିଲେ ସେ ଜାତି ଉଠଇ ତେବେ। ତେଣୁ ଆଜିର ପ୍ରଥମ ପ୍ରଶ୍ନ ସାହିତ୍ୟ ସମ୍ପର୍କିତ ଏକ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି: ସେ ପଦ୍ୟ ଛନ୍ଦରେ ମହାଭାରତ ଏବଂ ଭଗବତ ଗୀତା ଲେଖିଥିଲେ। ସେ ଖିଳ ହରିବଂଶର ଓଡ଼ିଆ ଅନୁବାଦ ମଧ୍ୟ କରିଥିଲେ। ସେ ପଦ୍ୟ ଛନ୍ଦରେ ରାମାୟଣ ଅନୁବାଦ କରିଥିବାରୁ ତାଙ୍କୁ ଉତ୍କଳର ବାଲ୍ମୀକି ବୋଲି କୁହାଯାଏ। ବୌଦ୍ଧାବତାର କାବ୍ୟ ତାଙ୍କର ଏକ ଉଲ୍ଲେଖନୀୟ କାବ୍ୟକୃତି, ଯାହାର ପ୍ରଥମ ପ୍ରକାଶ କାଳ 1909 ମସିହା ଅଟେ। ଏହି କାବ୍ୟର ଅନେକ ପଦରେ ବିଖ୍ୟାତ ବୌଦ୍ଧ ଗ୍ରନ୍ଥ ଲଳିତ ବିସ୍ତର ସହ ସାମ୍ୟ ପରିଲକ୍ଷିତ ହୁଏ। ବୁଦ୍ଧଦେବଙ୍କର ଜନ୍ମ, ଯୌବନ, ଦାମ୍ପତ୍ୟ ଜୀବନ, ସନ୍ନ୍ୟାସ ଗ୍ରହଣ ଓ ବୋଧିପ୍ରାପ୍ତି ତଥା ପରବର୍ତ୍ତୀ କ୍ରିୟାକଳାପ ହେଉଛି ବୌଦ୍ଧାବତାର କାବ୍ୟର ବିଷୟବସ୍ତୁ। ଆପଣଙ୍କୁ ପ୍ରଶ୍ନ, ଏ କବି କିଏ ଅଟନ୍ତି? ଅର୍ଥାତ୍ ବୌଦ୍ଧାବତାର କାବ୍ୟ ରଚୟିତା ଏ କବିଙ୍କୁ ଆପଣଙ୍କୁ ଚିହ୍ନେଇବାକୁ ପଡ଼ିବ। ଏହାର ସଠିକ ଉତ୍ତର ହେଉଛି, ଏହି ପ୍ରସିଦ୍ଧ କବି ହେଉଛନ୍ତି ଓଡ଼ିଆ ସାହିତ୍ୟର ରକ୍ଷକ ଫକୀର ମୋହନ ସେନାପତି। ମକର ସଂକ୍ରାନ୍ତିରେ ତାଙ୍କର ଜନ୍ମ ଓ ଏକ ରଜ ସଂକ୍ରାନ୍ତିରେ ତାଙ୍କର ଦେହାବସାନ ଯୋଗୁଁ ସେ ସଂକ୍ରାନ୍ତି ପୁରୁଷ ଭାବରେ ଖ୍ୟାତ। ସେ ମଧ୍ୟ ଓଡ଼ିଶାରେ ବ୍ୟାସକବି ଭାବରେ ଖ୍ୟାତ ଅଟନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ସେଥିରେ ଗଞ୍ଜାମ ଗୁଣଦର୍ପଣ ପତ୍ରିକା ଓ ସମ୍ବଲପୁର ହିତୈଷିଣୀର ସୁଯୋଗ୍ୟ ସମ୍ପାଦକ ସେ ହେଉଛନ୍ତି ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ପ୍ରଶ୍ନ ହେଉଛି, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ କେଉଁଠି ଜନ୍ମ ହୋଇଥିଲେ? ତାଙ୍କର ଜନ୍ମସ୍ଥାନ ହେଉଛି ବ୍ରଜବିହାରୀପୁର ଶାସନ, ବୈଦେଶ୍ୱର, ବାଙ୍କି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଜଣେ ସତ୍ୟ ପିପାସୁ ବ୍ୟକ୍ତି ଥିଲେ। ସେ ସ୍ପଷ୍ଟ ଭାବରେ କହିଛନ୍ତି, ହୋଇ ଏକତ୍ରିତ ସର୍ବଦେବଗଣ କରନ୍ତି ଯଦି ମୋ ଜୀବନ ହରଣ, ନ ଛାଡ଼ିବି କେବେ ସତ୍ୟ ପଥୁ ଲୟ, ଦେବି ନାହିଁ କେବେ ମିଥ୍ୟାରେ ଆଶ୍ରୟ। ମୁଁ ସତ୍ୟ ପଥରୁ ମୋର ଲୟକୁ କେବେ ହେଲେ ଛାଡ଼ିବି ନାହିଁ କି ମିଥ୍ୟାକୁ କେବେ ହେଲେ ମୁଁ ଆଶ୍ରୟ ଦେବି ନାହିଁ। ଜଣେ ଅନନ୍ୟ ସତ୍ୟାନୁସନ୍ଧାନୀ, ସତ୍ୟପ୍ରେମୀ ବ୍ୟକ୍ତିତ୍ୱ ଥିଲେ ପଣ୍ଡିତ ନୀଳମଣି ବିଦ୍ୟାରତ୍ନ। ଏହି ନିର୍ଭୀକ ବ୍ୟକ୍ତିଙ୍କର ଜୀବନ କାହାଣୀ ପ୍ରତ୍ୟେକ ଓଡ଼ିଆଙ୍କୁ ପଢ଼ିବା ପାଇଁ ଆମେ ବିନମ୍ର ନିବେଦନ ନିଶ୍ଚିତ ଭାବେ ରଖିବୁ। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଆମେ ସାଧାରଣତଃ ଦୁଇଟି ଦଶହରା ପାଳନ କରିଥାଏ, ଗୋଟିଏ ଶାରଦୀୟ ଏବଂ ଆଉ ଗୋଟିଏ ହେଉଛି ବାସନ୍ତିକ। ଶାରଦୀୟ ଦଶହରା ଆଶ୍ୱିନ ଶୁକ୍ଳ ଦଶମୀରେ ପାଳିତ ହୁଏ। ଏହା ଅକାଳ ବୋଧନ ନାମରେ ଖ୍ୟାତ ଓ ଏହାର ପ୍ରବର୍ତ୍ତକ ହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ବାସନ୍ତିକ ଦଶହରା ରାବଣ ଦ୍ୱାରା ପ୍ରବର୍ତ୍ତିତ ଓ ଏହା ଚୈତ୍ର ଶୁକ୍ଳ ଦଶମୀରେ ପାଳିତ ହୋଇଥାଏ। ଏତଦ୍ ଭିନ୍ନ ଆଉ ଏକ ଦଶହରା ରହିଛି, ତାର ନାଁ ହେଉଛି ଗଙ୍ଗା ଦଶହରା। ପ୍ରଶ୍ନ ହେଉଛି, ଗଙ୍ଗା ଦଶହରା ପ୍ରତିବର୍ଷ ଆମେ କେବେ ପାଳନ କରିଥାଏ? ଏହାର ସଠିକ ଉତ୍ତର ହେଉଛି, ଗଙ୍ଗା ଦଶହରା ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀରେ ଆମେ ପାଳନ କରିଥାଏ। କାରଣ ଏହି ଦିବସରେ ସ୍ୱର୍ଗ ଗଙ୍ଗାଙ୍କର ଧରାବତରଣ ଘଟିଥିଲା। ତେଣୁ ଏହା ଗଙ୍ଗା ଦଶହରା ନାମରେ ଖ୍ୟାତ ଅଟେ। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଏକଦା ମହର୍ଷି କଶ୍ୟପ ନୈମିଷାରଣ୍ୟ ଭ୍ରମଣ କରିବାକୁ ଯାଇଥିଲା ବେଳେ ସେଠାରେ ଥିବା ମୁନି ଋଷିମାନେ କଶ୍ୟପଙ୍କୁ ଅନୁରୋଧ କଲେ, ମହର୍ଷି, ଆମ୍ଭମାନଙ୍କର ଆନନ୍ଦ ବର୍ଦ୍ଧନ ନିମନ୍ତେ ଆପଣ ଦୟାକରି ଦେବୀ ଗଙ୍ଗାଙ୍କୁ ଏଠାକୁ ଆଣିଦିଅନ୍ତୁ। ମୁନି ଋଷିମାନଙ୍କର ଅନୁରୋଧକୁ ଧ୍ୟାନରେ ରଖି ମହର୍ଷି କଶ୍ୟପ ଅର୍ବୁଦ ପର୍ବତକୁ ଯାଇ ଶିବଙ୍କୁ ଆରାଧନା କଲେ। ଶିବ ସନ୍ତୁଷ୍ଟ ହୋଇ ତାଙ୍କ ଶିରରୁ ଏକ ଜଟା ଛିଣ୍ଡାଇ କହିଲେ, ନିଅ ତୁମର ଗଙ୍ଗା।
କଶ୍ୟପ ସେହି ଜଟାକୁ ଆଣି ମୁନି ଋଷିମାନଙ୍କୁ ପ୍ରଦାନ କଲେ ଓ ସେହି ଜଟାରୁ ଜନ୍ମ ନେଲା ଏହି ନଦୀ। ଏହିଭଳି ଭାବରେ ପ୍ରବାହିତ ହେଲା କାଶ୍ୟପ ଗଙ୍ଗା। ପ୍ରଶ୍ନ ହେଉଛି, କାଶ୍ୟପ ଗଙ୍ଗା କହିଲେ ଆପଣ କେଉଁ ନଦୀକୁ ବୁଝନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ନଦୀର ନାମ ହେଉଛି ସାଭ୍ରମତୀ ବା ସାବରମତୀ। ଏହା ଏକ ପଶ୍ଚିମବାହୀ ନଦୀ। ରାଜସ୍ଥାନର ଉଦୟପୁର ଜିଲ୍ଲାର ଆରାବଳୀ ପର୍ବତମାଳା ସ୍ଥିତ ଧୋବାର ହ୍ରଦରୁ ବାହାରି ରାଜସ୍ଥାନ ମଧ୍ୟରେ ମାତ୍ର 48 କିଲୋମିଟର ପଥ ଗତି କରିବା ପରେ ଏହା ଗୁଜୁରାଟରେ ପ୍ରବେଶ ପୂର୍ବକ ଗୁଜୁରାଟରେ ପ୍ରାୟ 323 କିଲୋମିଟର ଗମନ କରି ଶେଷରେ ଖମ୍ବାଟଠାରେ ଏହା ଆରବ ସାଗରରେ ପଡ଼ିଅଛି। ଭାରତର ବାଣିଜ୍ୟ ଓ ରାଜନୈତିକ ନଗରୀ ଅହମ୍ମଦାବାଦ ଓ ଗାନ୍ଧୀନଗର ଏହି ନଦୀ କୂଳରେ ଅବସ୍ଥିତ ଏବଂ ଏକଦା ମହାତ୍ମା ଗାନ୍ଧୀ ତାଙ୍କର ଆଶ୍ରମ ମଧ୍ୟ ଏହି ନଦୀ କୂଳରେ ସ୍ଥାପନ କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, କେଉଁ ପ୍ରସିଦ୍ଧ ମୋଗଲ ରାଜପୁତ୍ର ପ୍ରିନ୍ସ ଅଫ୍ ପିସ୍ ବା ଶାନ୍ତିର ରାଜପୁତ୍ର ଭାବରେ ଜଣାଶୁଣା ଥିଲେ? ଏହାର ସଠିକ ଉତ୍ତର ହେଉଛି, ପ୍ରିନ୍ସ ଅଫ୍ ପିସ୍ ବା ଶାନ୍ତିର ରାଜପୁତ୍ର ହେଉଛନ୍ତି ଦାରା ଶିକୋ। ସେ ଥିଲେ ମୋଗଲ ସମ୍ରାଟ ଶାହଜାହାନଙ୍କର ଜ୍ୟେଷ୍ଠ ପୁତ୍ର। ମାତ୍ର ତାଙ୍କର ସାନ ଭାଇ ଔରଙ୍ଗଜେବ ସିଂହାସନ କ୍ଷମତା ଲୋଭରେ ତାଙ୍କୁ ହତ୍ୟା କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ସ୍ୱାଧୀନ ଭାରତର ପ୍ରଥମ ବୃହତ୍ତମ ଆର୍ଥିକ ଦୁର୍ନୀତି ହେଲା ଏଲ୍ଆଇସି ମୁନ୍ଧ୍ରା ଦୁର୍ନୀତି। 1957 ମସିହା ଡିସେମ୍ବର 16 ତାରିଖରେ ଦୁର୍ନୀତି ପ୍ରସଙ୍ଗରେ ରାୟବରେଲୀର ସାଂସଦ ଫିରୋଜ ଖାଁ ଗାନ୍ଧୀ ସଂସଦ ଭବନରେ ନିଜର ବକ୍ତବ୍ୟ ରଖିଥିଲେ। ଏହାପରେ ବସିଲା ଚଗଲା କମିଶନ। ଜଷ୍ଟିସ୍ ଏମ୍.ସି. ଚଗଲା ଏହି ଜଣିକିଆ କମିଶନର ମୁଖ୍ୟ ଥିଲେ ଏବଂ ମାତ୍ର 24 ଦିନ ମଧ୍ୟରେ ଚଗଲା କମିଶନଙ୍କ ରିପୋର୍ଟ ଦାଖଲ ହେଲା ଓ ବାଧ୍ୟ ହୋଇ ଭାରତର ତତ୍କାଳୀନ ଅର୍ଥମନ୍ତ୍ରୀ ଟିଟିକେ ଇସ୍ତଫା ଦେଇଥିଲେ। ପ୍ରଶ୍ନ ହେଉଛି, ଟିଟିକେ କହିଲେ ଆପଣ କାହାଙ୍କୁ ବୁଝନ୍ତି? ଟିଟିକେ ହେଉଛନ୍ତି ସେତେବେଳ ଭାରତର ଅର୍ଥମନ୍ତ୍ରୀ ତିରୁବେଲୋର ଥଟାଇ କୃଷ୍ଣମାଚାରୀ। ବନ୍ଧୁଗଣ, ହରିଦାସ ମୁନ୍ଦ୍ରା ଥିଲେ କୋଲକାତାର ଜଣେ ଶିଳ୍ପପତି। ସେ କୌଣସି ବଡ଼ ଶିଳ୍ପପତି ନଥିଲେ, କିନ୍ତୁ ତାଙ୍କର ବୁଦ୍ଧି ଥିଲା ଅତି ପ୍ରଖର। ସରକାର ଅଧିଗ୍ରହଣ କରିବାକୁ ଥିବା ବ୍ରିଟିଶ କମ୍ପାନୀ ଗୁଡ଼ିକ ଖରିଦ କରିବା ପାଇଁ ସେ ସେୟାର ବଜାରରେ ଯେଉଁ ଜାଲିଆତି କରୁଥିଲେ ଏବଂ ତାକୁ ନେଇ ଯେଉଁ ଦୁର୍ନୀତି ଦେଖାଦେଇଥିଲା, ତାହା ହିଁ ଏଲ୍ଆଇସି ମୁନ୍ଧ୍ରା ଦୁର୍ନୀତି ନାମରେ ଖ୍ୟାତ। ଏବଂ ଏଥିପାଇଁ 1958 ମସିହା ଫେବୃଆରୀ 18 ତାରିଖରେ ଅର୍ଥମନ୍ତ୍ରୀ ପଦରୁ ଟିଟିକେ ବା ତିରୁବେଲୋର ଥଟାଇ କୃଷ୍ଣମାଚାରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ତଥା ସପ୍ତମ ପ୍ରଶ୍ନ ନିକଟକୁ। "लड़की हूँ, लड़ सकती हूँ" ଏହି ସ୍ଲୋଗାନମୂଳକ ଆନ୍ଦୋଳନର ସ୍ରଷ୍ଟା କିଏ ଅଟନ୍ତି? "लड़की हूँ, लड़ सकती हूँ" ଏହି ସ୍ଲୋଗାନମୂଳକ ଆନ୍ଦୋଳନର ସ୍ରଷ୍ଟା ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ। ଚଳିତ 2024 ସଂସଦ ନିର୍ବାଚନରେ ରାଜସ୍ଥାନର ଭରତପୁର 26 ବର୍ଷୀୟା ସଞ୍ଜନା ଜାଟବ ଏହି ମନ୍ତ୍ରରେ କଂଗ୍ରେସ ଟିକେଟରେ ବିଜୟୀ ହୋଇଅଛନ୍ତି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଓ ନିବେଦନ କରିବୁ। ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।